ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ବିଶ୍ୱରେ 6000 ଏବଂ ଦେଶରେ 100ଟି ବିମାନ ଉଡ଼ାଣ ପ୍ରଭାବିତ। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଲାଗିପାରେ ସମୟ। ଛତିଶଗଡ଼ ରାୟପୁରରେ ତିନିଦିନିଆ ଡିଜିଆଇଜି ସମ୍ମିଳନୀ। ଆଜି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଅତିରିକ୍ତ ସୁରକ୍ଷାକୁ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ବିଧାନସଭା ଅଧିବେଶନର ତୃତୀୟ ଦିନ ଗତକାଲି ଉଠିଥିଲା ଧାନ ମଣ୍ଡି ଏବଂ ନାରୀ ନିର୍ଯାତନା ପ୍ରସଙ୍ଗ। ଆଜି ଗୃହ ସ୍ୱାଭାବିକ ଚାଲିବ ନା କମ୍ପିବ, ତାପରେ ନଜର। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଗ୍ରାଉଣ୍ଡରେ ପହଞ୍ଚି ସିବିଆଇ ଟିମ୍ର ତନାଘନା। ଗଞ୍ଜାମ ଭଞ୍ଜନଗରରେ ଦୁଇଜଣିଆ ସିବିଆଇ ଟିମ୍ର ଖୋଲତାଡ଼। କିଛି ଅଭିଯୁକ୍ତଙ୍କୁ ଡାକି ପଚରାଉଚରା। ସେପଟେ ଆଦର୍ଶ ଚିଟ୍ଫଣ୍ଡ ମାମଲାରେ କଟକ ନିଶ୍ଚିନ୍ତ କୋଇଲିରୁ ଜଣଙ୍କୁ ଉଠାଇ ନେଲା ଇଡି। ମରିଗଲା ମାନବିକତା। ସାମାଜିକ ବାସନ୍ଦ ପାଇଁ ଶବକୁ ମିଳିଲାନି କାନ୍ଧ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗୀ ଦଳ କର୍ମକର୍ତ୍ତା କଲେ ଶବ ସତ୍କାର। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅଣ୍ଟିପଡ଼ା ଗାଁରୁ ଆସିଛି ଏଇଭଳି ଅଭାବନୀୟ ଦୃଶ୍ୟ। ଶୀତଦିନେ କୁହୁଡ଼ିକୁ ନେଇ ପରିବହନ ବିଭାଗର ସତର୍କତା। ଦୁର୍ଘଟଣା ଆଶଙ୍କା ଥିବାରୁ ସାବଧାନତା ସହିତ ଗାଡ଼ି ଚଳାଇବାକୁ ପରାମର୍ଶ। ହେଡ୍ଲାଇଟ୍ ଏବଂ ଫଗ୍ ଲ୍ୟାମ୍ପ କରନ୍ତୁ ବ୍ୟବହାର। ଲମ୍ବା ଯାତ୍ରା କରୁଥିଲେ ମଝିରେ ମଝିରେ ବିଶ୍ରାମ ନିଅନ୍ତୁ। ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ। ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ। ଧାନ କ୍ଷେତ୍ରରେ ଉପଦ୍ରବ। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। ଏବଂ ଶ୍ରୀଲଙ୍କାରେ ବାତ୍ୟା ଡିଟୁଆର ବଡ଼ ପ୍ରଭାବ। ଗଲାଣି 80ରୁ ଅଧିକ ଜୀବନ, ବ୍ୟାପକ କ୍ଷୟକ୍ଷତି। ରିଲିଫ ସହାୟତା ପଠାଇଲା ଭାରତ। କାଲି ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସତର୍କ ଷ୍ଟାଲିନ ସରକାର।